ଆଜି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଅନୁଗୁଳ ତରଫରୁ ଆଜି ସମସ୍ତ ହିନ୍ଦୁ ସନାତନୀ ଭାଇମାନଙ୍କୁ ନେଇ ଏକ ବନ ମହୋତ୍ସବ କରାଯାଇଅଛି। ଏହାର ଉଦ୍ଦେଶ୍ୟ ରହିଲା, ଆମେ ତ ଦୈନନ୍ଦିନ ସମସ୍ତେ ଖିଆପିଆ କରୁଛୁ, ଘର ସଂସାର ଜୀବନ ଜୀବିକା ଦେଖୁଛୁ, କିନ୍ତୁ ଆଜି ଯେଉଁ ସମସ୍ତ ବଜରଙ୍ଗୀ ଭାଇମାନେ ଆଜି ଏକତ୍ର ହୋଇଛନ୍ତି, ଭାରତ ମାତାର ସୁଯୋଗ୍ୟ ସନ୍ତାନ, ଯେଉଁ ବାତ୍ସଲ୍ୟମୟୀ ସ୍ନେହମୟୀ ଯେଉଁ ମାଆ ମାନେ ଯେଉଁ ଏଇଭଳି ବୀରମାନଙ୍କୁ ଆଜି ଜନ୍ମ ଦେଇଛନ୍ତି, ଯେଉଁ ବଜରଙ୍ଗୀ ଭାଇମାନଙ୍କୁ, ସେମାନଙ୍କୁ ନେଇକି ତ ମୁଁ ଗର୍ବିତ ଆଉ ଗୌରବ ମନେ କରୁଛି। କାହିଁକିନା ସେମାନେ ଗୋମାତାଙ୍କ ସୁରକ୍ଷା, ଜନସେବା ଏବଂ ନିରାଶ୍ରୟମାନଙ୍କୁ ବସ୍ତ୍ରଦାନ, ଗରିବ ଅସହାୟମାନଙ୍କୁ ତାଙ୍କର ସୁବ୍ୟବସ୍ଥା ଏବଂ ଯେତେ ଆମର ଅନୁଗୁଳ ଜିଲ୍ଲାରେ ଅସୁନ୍ଦର କାର୍ଯ୍ୟ ତାକୁ ସୁନ୍ଦରରୁ ସର୍ବୋତ୍ତମ କରୁଛନ୍ତି। ତେଣୁ ଆଜି ସେଇ ଭାଇଚାରା ହିନ୍ଦୁତ୍ୱକୁ କେମିତି ଆମେ ଭାଇମାନଙ୍କୁ ଉତ୍ସାହ ଦେବୁ, ହିନ୍ଦୁ ପାଇଁ ସେମାନେ ଆଗକୁ କେମିତି ବିକଶିତ କରିବେ ଆମ ରାଷ୍ଟ୍ରୀୟ ବଜରଙ୍ଗ ଦଳକୁ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦକୁ। ଏବଂ ଆଜି ସମଗ୍ର ଅନୁଗୁଳ ଜିଲ୍ଲା ଆମର ଯେଉଁ ଭାଇମାନେ ଆଜି ମୁଖ୍ୟ ମୁଖ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଡାକିଛୁ। ସେମାନେ ବି ମଧ୍ୟ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଭାଇଚାରା ଏକତା କେମିତି ବିକଶିତ ହେବ, ଆଜି ସେଇ ଉପରେ ଆଲୋଚନା ରହିଛି।
ଦେଖନ୍ତୁ, ପ୍ରଥମେ କଥା ଆପଣ ହିନ୍ଦୁତ୍ୱ ଦିଗରେ ରାଷ୍ଟ୍ରୀୟ ବଜରଙ୍ଗ ଦଳ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ କ'ଣ କାର୍ଯ୍ୟ କରିବା ପାଇଁ, କ'ଣ କାର୍ଯ୍ୟ କରୁଛି ଆଉ ଆଗକୁ କ'ଣ କରିବ, ସେଥିପାଇଁ ଦେଖିବା ପାଇଁ ହେଲେ ଆପଣ ପ୍ରଥମେ ଦେଖନ୍ତୁ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ମେନ୍ ମୋଟୋଟା କ'ଣ। ହିନ୍ଦୁ ହିଁ ଆଗରେ। ଆମେ ଏଠି କୌଣସି ଭାଇଚାରାର କଥା କହିବୁନି କି ଆମର ହିନ୍ଦୁ ମୁସଲିମ ଭାଇ ଭାଇ କି ହିନ୍ଦୁ ଖ୍ରୀଷ୍ଟିଆନ ଭାଇ ଭାଇ, ହିନ୍ଦୁ ଚିନି ଭାଇ ଭାଇ, ଏରା ଆମେ କିଛି ଶିଖିନୁ। ଆମେ କେବଳ ହିନ୍ଦୁ ହିନ୍ଦୁ ଭାଇ ଭାଇର କଥା କହିବୁ। ଆଉ ଆଜିର ଏଇ ଯେଉଁ ବଣଭୋଜି ଆୟୋଜନ କରାଯାଇଛି, ଗୋପୁତ୍ରମାନେ ଯେତେ ଆମର ଅଛନ୍ତି, ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ଗୋମାତାର ସେବା କରୁଛନ୍ତି, ସୁରକ୍ଷା କରୁଛନ୍ତି, ସେମାନେ ଏକାଠି ବସି କେମିତି ଆମେ ଆଗକୁ ଆହୁରି ଗୋମାତାର ସେବା କରିପାରିବା, ଗୋମାତାର ସୁରକ୍ଷା କରିପାରିବା। କ'ଣ ପାଇଁ ନା ଗୋମାତା ଚାଲଣରେ ଶାସନଠୁ ନେଇ ପ୍ରଶାସନ ପର୍ଯ୍ୟନ୍ତ ବଡ଼ ବଡ଼ ହାତ ରହିଛି, ଯାହାଫଳରେ ଆମ ଭାଇମାନେ ବି କାଲି ସକାଳେ ଜେଲ୍ ଦଣ୍ଡ ଭୋଗୁଛନ୍ତି, ତାଙ୍କ ଉପରେ ଆକ୍ରମଣ ଶିକାର ହେଉଛି। ବିଗତ ଦିନରେ ଆମ ଭାଇମାନଙ୍କ ଉପରେ ହିନ୍ଦୋଳରେ 10 ରାଉଣ୍ଡ ଗୁଳି ବି ଫାୟାରିଂ ହେଇଥିଲା, ଫଳରେ ପ୍ରଶାସନ ବି ଆମ କଥା ଶୁଣିନଥିଲା। ଏମିତି କରିବା ପାଇଁ ଆମେ ଚାହୁଁଛୁ ହିନ୍ଦୁମାନଙ୍କୁ ୟୁନିଟି କରିକି ଯେମିତି ଯେକୌଣସି ପରିସ୍ଥିତି ସରକାର ଯାହାର ବି ହେଉନା କାହିଁକି, ପ୍ରଶାସନ ଯିଏ ବି ଥାଉ, ସେ IIC ଯିଏ ଥାଉ, SP ଯିଏ ଥାଉ, ଆମର ମତଲବ ନାହିଁ। ହିନ୍ଦୁ ହିତରେ କଥା ଆସିବ ମାନେ ଆମ କଥା ଶୁଣିବା ପାଇଁ ସେ ବାଧ୍ୟ ହେବେ। ବାସ୍ ଏତିକି ଆମର ପ୍ରୟାସ, ଯେଉଁଟାକି ମୁଁ 6 ବର୍ଷ ପୂର୍ବରୁ ଆରମ୍ଭ କରିଥିଲି, ଆଉ ଆଜି ତା'ର ପରିଣାମ ଆପଣ ନିଜ ଆଖିରେ ବି ଦେଖିପାରୁଥିବେ।
ଆଜି ଆମର ଏଇ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫ ଅନୁଗୁଳ ବଜରଙ୍ଗ ଦଳ ତରଫରୁ ଏକ ବନ ମହୋତ୍ସବ କରାଯାଇଛି। ଏହି ବନ ମହୋତ୍ସବରେ ଆମର ସବୁ ସନାତନୀ ଭାଇମାନଙ୍କୁ ଏକତ୍ରିତ କରି ଧର୍ମାନ୍ତରୀକରଣକୁ କେମିତି ବନ୍ଦ କରିବୁ ଏବଂ ଆଗକୁ ଆମ ହିନ୍ଦୁ ସୁରକ୍ଷା ମଞ୍ଚର ହିନ୍ଦୁତ୍ୱକୁ ଆମେ ଏକ କରି ସଂଗଠନ କରିକି ଆମ ହିନ୍ଦୁକୁ ଆମେ ଏକ ନମ୍ବର ହିସାବରେ ରଖିବୁ ଆମ ଭାରତର, ଏବଂ ସାରା ପୃଥିବୀରେ ବି ଆମେ ଚାହିଁବୁ ଯେ ହିନ୍ଦୁତ୍ୱ ଆମର ଆଗକୁ ବଢ଼ୁ ଏବଂ ହିନ୍ଦୁତ୍ୱ ଯୋଗୁଁ ଆମର ଯେଉଁ ଧର୍ମାନ୍ତରୀକରଣ ଆସି, ଯେଉଁ ବାହାର ଲୋକ ଆସି ଧର୍ମାନ୍ତରୀକରଣ କରୁଛନ୍ତି, ତାକୁ ଯେମିତି ଆମେ ବନ୍ଦ କରିବୁ। ଆମର ଆକ୍ଚୁଆଲି ଏଇଟା ହେଉଛି ମୂଳ ଲକ୍ଷ୍ୟ ଏବଂ ମୂଳ ମାନେ ଆବଶ୍ୟକତା ଯେ ଲୋକ ଆମର ହିନ୍ଦୁତ୍ୱକୁ ଆଗକୁ ରଖନ୍ତୁ ଆଉ ଲୋକମାନେ ସମସ୍ତେ ଭଲରେ ରୁହନ୍ତୁ। ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଅଛି ଯେ ଆମ ହିନ୍ଦୁ ସନାତନୀ ଭାଇମାନେ ସମସ୍ତେ ଏକ ହେଇ ଆମର ଗୋମାତାକୁ ଯେମିତି ସୁରକ୍ଷା ଦିଆହେଉଛି, ହିନ୍ଦୁତ୍ୱକୁ ମଧ୍ୟ ସୁରକ୍ଷା ଦେଉଛନ୍ତି। ତେଣୁ ସମସ୍ତଙ୍କୁ, ସବୁ ସନାତନୀ ଭାଇମାନଙ୍କୁ ମୋର ମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା, ସେମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଆଗକୁ ଆମ ହିନ୍ଦୁତ୍ୱକୁ ବଢ଼େଇ ଚାଲନ୍ତୁ।